ମା ଖୋଜୁଛି ତା ଛୁଆକୁ, ପଶିଯାଇଛି ବ୍ୟାରୱେଲ୍ ଭିତରେ।
ହଁ, ଚାଲ ଟିକେ ହଁ, ଲାଗିଛି ଲାଗିଛି। ଛାଡ଼େ ସେଇଟା, ଛାଡ଼େ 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 ଛାଡ଼ ଛାଡ଼େ।
ମୁଁ କହୁଛି, ଯେତେବେଳେ ଲାଗୁଛି ଆଉ ଗୋଟେ ବସେଇଦବା।
ଦମକଳ ଭାଇମାନେ ପୁରା ଜୋରସୋରରେ ଲାଗିଯାଇଛନ୍ତି ସେ ବିଲେଇ ଛୁଆଟିକୁ ଉଦ୍ଧାର କରିବା ପାଇଁ। ତା ମା ବି ଦେଖନ୍ତୁ କେମିତି ଡହଳ ବିକଳ ପୁରା ହେଉଛି। ତା ଛୁଆକୁ ବଞ୍ଚେଇବା ପାଇଁ ସିଏ ବି ଅନୁରୋଧ କରୁଛି, ବୋବଉଛି ବି, ଅନୁରୋଧ କରୁଛି ମୋତେ ଦମକଳ ଭାଇମାନଙ୍କୁ, ମୋ ଛୁଆଟାକୁ କେମିତି ଉଦ୍ଧାର କରିଦିଅ। ତାଙ୍କ ଗୋଡ଼ ପାଖରେ ଏପଟ ସେପଟ ହେଉଛି। ଦେଖନ୍ତୁ, ତା ଛୁଆଟି ଫସିଯାଇଛି ସେ ବ୍ୟାରୱେଲ୍ ଭିତରେ। ଏବଂ ମହାପ୍ରଭୁଙ୍କୁ ଡାକିବା ଯେମିତି ତା ଛୁଆଟି ମିଳିଯିବ, ତା ମାଆର ଦୁଃଖ ଯାଉ। ସେ କେତେ ଡହଳ ବିକଳ ହେଉଛି, ତା ମା ଖୋଜୁଛି। କ'ଣ କ'ଣ କେତେ ସମୟ ହେଲାଣି?
ଘଣ୍ଟେ ଦେଢ଼ ଘଣ୍ଟା ପରେ ହେଲାଣି। ବହୁତ ଅକ୍ଳାନ୍ତ ପରିଶ୍ରମ କରିଚାଲିଛନ୍ତି। ତା ମା
ମୋତେ ଦେଖୁନୁ ତ। ମୁଁ ଏଇଟା ହେଲା ପୁରୀ SCS college ଛକ, ଯେଉଁ ଶାନ୍ତନୁ ବିରିୟାନୀ ସେଣ୍ଟର, ସେଠି ଗୋଟେ ବିଲେଇ ଛୁଆଟେ ଘଣ୍ଟେ ହେଲା ପଶିଯାଇଛି। ଏବଂ ଧନ୍ୟବାଦ ଦେବା ପୁରୀ ଫାୟାର ଟିମ୍କୁ, ଯିଏ ଘଣ୍ଟେ ହେଲାଣି ଅକ୍ଳାନ୍ତ ପରିଶ୍ରମ ଚଲେଇଛନ୍ତି ସେ ବିଲେଇ ଛୁଆଟିକି ଉଦ୍ଧାର କରିବା ପାଇଁ। ଏଠି ମଧ୍ୟ କିଛି ଯୁବକ ଭାଇମାନେ ମଧ୍ୟ ସହଯୋଗ କରୁଛନ୍ତି ତାଙ୍କୁ, ସେ ବିଲେଇ ଛୁଆଟା କେମିତି ତା ଆଉ ଦେଖିପାରୁଥିବେ, ତା ମା ବି ମଧ୍ୟ କେମିତି ଡହଳ ବିକଳ ପୁରା ସେ ଫାୟାର ବାଲାଙ୍କ ଗୋଡ଼ ତଳ ପାଖକୁ ମଧ୍ୟ ଯାଉଛି, ମୋ ଛୁଆଟା କେମିତି ଉଦ୍ଧାର କରିଦିଅ। ନିଶ୍ଚିନ୍ତ ଠାକୁରଙ୍କୁ ଡାକିବା, ଯଥାଶୀଘ୍ର ସେ ବିଲେଇ ଛୁଆଟି ଉଦ୍ଧାର ହେଉ ଏବଂ ତା ମା ପାଖକୁ ତା ବିଲେଇ ଛୁଆଟି ଫେରିଯାଉ। ଧନ୍ୟବାଦ, ଜୟ ଜଗନ୍ନାଥ। କେମିତି ଜଗିକି ବସିଛି ଦେଖନ୍ତୁ, କେମିତି ଜଗିକି ବସିଛି ଦେଖନ୍ତୁ। ସିଏ ଛାଡ଼ିକି ଯାଉନି ତା ଛୁଆକୁ। ଏବଂ ଫାୟାର ଭାଇମାନେ ମଧ୍ୟ ବହୁତ ସମୟ ଅକ୍ଳାନ୍ତ ପରିଶ୍ରମ ଚଲେଇଛନ୍ତି।
ସେ ମୁଣ୍ଡଟା ବା ସେଇ ଭିତରେ ପୁରେଇ ଦେଲା।
କେତେ ଭିତରେ?
ଏଇଟା ବର୍ତ୍ତମାନ ଆସୁନି, ଇଏ ବର୍ତ୍ତମାନ ରହିଲା।
ହଁ, ସେମିତି କରିଦେ, ଟାଣେ। ହଁ, ହେଲା ହେଲା, ଟାଣେ। ନାଇଁ, ବିଲେଇ।
ତାର ଏଇଟା ଆସୁନି ଆଉ।
ଏଇଟା ଏଇ ଭିତରେ ଫସିଗଲା ବା।
ବହୁ କଷ୍ଟ, ବହୁ କଷ୍ଟ, ବହୁ କଷ୍ଟ।
ଏଇ ଭିତରେ ଫସିଗଲା।
ବହୁ କଷ୍ଟ।
ତାର ଗୋଟେ
ଠିକ୍ ଲାଗିଥିଲା ନା, ଏଇ ଭିତରେ ଫସିଗଲା, ଏଇ କଣ ବୁଲେଇଲି।
ବହୁ କଷ୍ଟ ଦେଖନ୍ତୁ, ଲାଗି ପଡ଼ିଛନ୍ତି। ଆଉ ସେ ଚାହୁଁଛନ୍ତି ଫାୟାର ଯେଉଁ PHD department ଯଦି ଟିକେ ସହଯୋଗ କରିବ, ତାହେଲେ ନିଶ୍ଚିନ୍ତ ବହୁତ ଶୀଘ୍ର ବିଲେଇ ଛୁଆଟି ଉଦ୍ଧାର ହେଇପାରିବ।